କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ନେଇ ଫେରାର ହେଉଥିଲା ଯୁବକ। ସ୍ପେଶାଲ ସ୍କ୍ୱାଡ୍ ଜାଲ ବିଛାଇ ଏହି ବାଇକ୍ ଲୁଟେରାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି 11ଟି ବାଇକ୍। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୋକଙ୍କୁ ଟାର୍ଗେଟ କରୁଥିଲା ଏହି ଯୁବକ।
ଗଲା କିଛି ଦିନ ଧରିକି OLXରେ ଏକ ସ୍ପେସିଫିକ୍ ଧରଣର ଚିଟିଂ ହେଉଥିଲା, ଯେଉଁଥିରେ ବ୍ୟକ୍ତିମାନେ ବିଭିନ୍ନ ଗାଡ଼ି ବିକ୍ରି ପାଇଁ OLXରେ ଯେଉଁ ପକାନ୍ତି, ଦେଲା ପରେ ଇଏ ତାଙ୍କୁ କଣ୍ଟାକ୍ଟ କରୁଥିଲେ ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇକି ପଳାଉଥିଲେ। ତାପରେ ତାଙ୍କୁ ଧରାଗଲା। ତାଙ୍କ ପାଖରୁ 11ଟି ଗାଡ଼ି ରିକଭର କରାହେଇଛି, ଯେଉଁଥିରୁ 9ଟା ସ୍କୁଟି ଏବଂ ହଣ୍ଡା ଆକ୍ଟିଭା ଅଛି। ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନଫୋସିଟି, ବଡ଼ଗଡ଼, ତମାଣ୍ଡ ଥାନାରେ ଏ କେସ୍ରେ ତାଙ୍କୁ ଟ୍ୟାଗ୍ କରାହେଇଛି। ଅନ୍ୟାନ୍ୟ ଗାଡ଼ି ଗୁଡ଼ାକର ଅନରମାନଙ୍କ ସହ ସମ୍ପର୍କ କରାହେଉଛି ଏବଂ ଆଉ କେଉଁ ଥାନାରେ ଏଇଭଳିଆ ରିପୋର୍ଟ ହେଇଯିବ ଆମେ ଦେଖିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ। ନିରଦ, ଇଏ ପୁରା ଘଟଣା କ'ଣ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। କେମିତି ଟାର୍ଗେଟ କରୁଥିଲା ଏ ଲୋକମାନଙ୍କୁ ଏବଂ ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିଲା ଏବଂ ନିଜେ ଗାଡ଼ି ଲୋକଙ୍କ ସହିତ ନିଜେ କଣ୍ଟାକ୍ଟ କରୁଥିଲା, ତା ସାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କିଛି ଅଧିକ ତଥ୍ୟ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଇଏ ଥିଲା ୱାନ୍ ମ୍ୟାନ୍ ଆର୍ମି। ଇଏ OLX ରେ ଯୋଉ ବ୍ୟକ୍ତିମାନେ ଗାଡି ବିକ୍ରି କରିବା ପାଇଁ ବିଜ୍ଞାପନ ଦେଉଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ବିଜ୍ଞାପନ ଦେଉଥିବା ଲୋକ ଯିଏ ଫୋନ ନମ୍ବର ଦେଉଥିଲେ OLX ରେ, ସେମାନଙ୍କୁ ଟାର୍ଗେଟ କରି ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲା ଏବଂ ଯୋଗାଯୋଗ କରି ତାଙ୍କ ଘରେ ପହଞ୍ଚୁଥିଲା। ଆଉ ଯେତେବେଳେ ସେମାନେ ଗାଡି ଦେଖାଉଥିଲେ, କିଛି ଆଡଭାନ୍ସ ମଧ୍ୟ ଦଉଥିଲା ଲୋକମାନଙ୍କୁ। ତାପରେ ଗାଡି ଟ୍ରାଏଲ କରିବା ପାଇଁ ଚାବି ମାଗୁଥିଲା। ଯେଉଁମାନେ ଚାବି ଦଉଥିଲେ ଏବଂ ସିଙ୍ଗଲ ହ୍ୟାଣ୍ଡେଡ ଚାବି ଦେଇ ଗାଡି ଧରି ଯେତେବେଳେ ଇଏ ଯାଉଥିଲା ଟ୍ରାଏଲ କରିବାକୁ, ଆଉ ଘରକୁ ଫେରୁନଥିଲା, ଯାହାକୁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଧରିଛି। କାରଣ 2019 ମସିହାରେ ଏଇ ବ୍ୟକ୍ତି ଯିଏ ଅମିତ ରହିଛି, ଅମିତ ନିକଟରୁ 17 ଖଣ୍ଡ ଗାଡି ଜବତ ହେଇଥିଲା। ସେ ବିଭିନ୍ନ ସମୟରେ ଲୁଟ ତରାଜ କରୁଥିଲା ଏବଂ ଆଜି ମଧ୍ୟ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ତାକୁ ଧରିଥିଲା, ତା ନିକଟରୁ 11ଟି ଗାଡି ଜବତ କରିଛି।
କେମିତି ଧରିବାରେ ସକ୍ଷମ ହେଲେ ପୋଲିସ, ନିରଦ, ଟିକେ ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଲୁଟ ଘଟଣାରେ ୟା ଉପରେ ତ ସନ୍ଦେହ ଥିଲା, କାରଣ ଜାମିନରେ ଯେତେବେଳେ ଆସିଥିଲା ତା ଉପରେ ସନ୍ଦେହ ଥିଲା। ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ ବିଜ୍ଞାପନ ଦେଇଥିଲା OLX ରେ ଏବଂ ଯିଏ ଗାଡି ନବାକୁ ଆସୁଛି ତାକୁ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କରିଥିଲା ଏବଂ ଏ ଲୋକ ଠିକ ସେଇ ଫାନ୍ଦରେ ପଡିଲା ଏବଂ ଜଣେ ମହିଳାଙ୍କ କନେଷ୍ଟବଳଙ୍କ ଜରିଆରେ ଗାଡି ବିକ୍ରି ବିଜ୍ଞାପନ ଦିଆଗଲା ଏବଂ ସେ ଆସି ଗାଡି କିଣିବ ବୋଲି ଯେତେବେଳେ ନେଇ ଚାଲିଯିବାକୁ ଚେଷ୍ଟା କରିଥିଲା, ସେତେବେଳେ ତାକୁ ମାଡି ବସିଥିଲା ସ୍ପେଶାଲ ସ୍କ୍ୱାଡ। ଆଉ ତା ନିକଟରୁ ଯୋଉ 11ଟି ଗାଡି ମିଳିଛି, ସେ ଏଠାରେ ବିକ୍ରି କରୁନଥିଲା। ଲକ୍ଷେ ଟଙ୍କାର ଗାଡିକୁ ଶାଗ ମାଛ ଦରରେ 30,000ରେ ଉପାନ୍ତ ଅଞ୍ଚଳ କୋରାପୁଟ, ମାଲକାନଗିରି ଏବଂ ଜୟପୁର ଅଞ୍ଚଳର ଯୋଉ ପାହାଡିଆ ଅଞ୍ଚଳ ରହିଛି, ଗାଁ ଗଳି, ସେଇ ଅଞ୍ଚଳରେ ବିକ୍ରି କରିଦେଉଥିଲା।
ବିଲକୁଲ ନିରଦ, ଇଏ ବହୁତ ବଡ଼ ଗୋଟେ ସଫଳତା ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ପାଇଁ ମଧ୍ୟ। ଏବଂ ଇଏ ବ୍ୟକ୍ତି ଯିଏ ରହିଥିଲେ, ଇଏ ପୂର୍ବରୁ ମଧ୍ୟ ଏ ପ୍ରକାର କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିଲେ ଏବଂ ତାକୁ ନେଇକି ପୋଲିସର ତ ସନ୍ଦେହ ପୂର୍ବରୁ ଥିଲା, କିନ୍ତୁ ଯେଉଁ ପ୍ରକାର ଜାଲ ବିଛାଇଥିଲା ସ୍ପେଶାଲ ସ୍କ୍ୱାଡ, ସେଥିରେ ଫସି ଯାଇଥିଲା ଇଏ ଯୁବକ। ଏବଂ ଟେଷ୍ଟ ଡ୍ରାଇଭ୍ ନାଁରେ OLX ଜରିଆରେ ପ୍ରଥମେ ବିଜ୍ଞାପନ ଦେଖେଇ ଟେଷ୍ଟ ଡ୍ରାଇଭ୍ ନାଁରେ ଲୋକଙ୍କ ଘରେ ପହଞ୍ଚୁଥିଲା। ସେଠାରେ ତାଙ୍କୁ କିଛି ପଇସା ଆଡଭାନ୍ସ ଦେଇ ସେମାନଙ୍କଠାରୁ ଚାବି ନେଉଥିଲା ଟେଷ୍ଟ ଡ୍ରାଇଭ୍ ପାଇଁ ଏବଂ ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି କେହି ବିନା କୌଣସି ସନ୍ଦେହରେ ଚାବି ହାତକୁ ବଢ଼ାଇ ଦେଉଥିଲେ, ତେବେ ସେ ଇଏ ବ୍ୟକ୍ତି ଜଣକ, ଇଏ ଯୁବକ ଜଣକ ଆଉ ଗାଡ଼ି ନେଇକି ଫେରୁନଥିଲା। ଇଏ ଗୋଟେ ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।